ସ୍ୱାଗତ କରୁଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ମୁଁ ଯଶୋବନ୍ତ ପ୍ରଧାନ। କଟକ ଜିଲ୍ଲା ସାଲେପୁର ବ୍ଲକ୍ ଗୋପିନାଥପୁରଠାରେ ପଞ୍ଚଦିବସୀୟ ରୁଦ୍ର ମହାଯଜ୍ଞ ମହୋତ୍ସବ 2023 ଅନୁଷ୍ଠିତ ହୋଇଯାଇଅଛି। ଏହି ପଞ୍ଚଦିବସୀୟ ରୁଦ୍ର ମହାଯଜ୍ଞ ମହୋତ୍ସବରେ ଗୋପିନାଥପୁର ସ୍ଥିତ ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କ ପୀଠରେ 1 ତାରିଖ ଠାରୁ ଅଙ୍କୁରୋପଣ, ମଣ୍ଡଳ ଅଧିବାସ, ବାସ୍ତୁପୂଜା, କଳସ ଯାତ୍ରା, ରୁଦ୍ରାଭିଷେକ, ହୋମଯଜ୍ଞ କରାଯାଇ ଗତକାଲି ତା 5/2/2023 ମାଘ ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି ଓ ସାମୂହିକ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି ରୁଦ୍ର ମହାଯଜ୍ଞ ମହୋତ୍ସବ 2023ରେ ସାଲେପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ଯୋଗ ଦେଇଥିବା ବେଳେ ଓଡ଼ିଶା ପୁଲିସ ବିଭାଗର ଅବସରପ୍ରାପ୍ତ ଏସ୍ପି ଶ୍ରୀଯୁକ୍ତ ବିକାଶ ଦାସ ତଦାରଖ କରିଥିଲେ। ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ବେଳେ ପ୍ରତିଦିନ ସନ୍ଧ୍ୟାରେ ହଜାର ହଜାର ଜନସାଧାରଣ ଏହି ରୁଦ୍ର ମହାଯଜ୍ଞ ମହୋତ୍ସବ 2023ରେ ଯୋଗ ଦେଇଥିଲେ। କ'ଣ ଆଜ୍ଞା, ଆପଣ ପରିଚୟ ପ୍ରଦାନ କରିବେ?
ମୋ ନାଁ ପ୍ରଶାନ୍ତ କୁମାର ଭୂୟାଁ, ଏଇ ମନ୍ଦିରର ଜଣେ ସେବକ।
କ'ଣ କହିବେ, ଆପଣଙ୍କର ଏଇ ଯେଉଁ ଯଜ୍ଞ ହେଉଛି ବାଲୁଙ୍କେଶ୍ୱର ମହାଦେବଙ୍କ ଉପରେ ଗୋପିନାଥପୁର?
ନା, ବାଲୁଙ୍କେଶ୍ୱର ମହାଦେବ ପୀଠ ତ ଦୀର୍ଘ ଦିନ ଧରି ଯଜ୍ଞ ହେଇ ଆସୁଛି। ଦୀର୍ଘ 28 ବର୍ଷ ହେଲା ଏଠି ଯଜ୍ଞ ଅନୁଷ୍ଠିତ ହେଉଛି। କେବଳ ଗୋପୀନାଥବାସୀ ନୁହଁ, ଏ ଅଞ୍ଚଳ ନିକଟସ୍ଥ ସମସ୍ତଙ୍କର, ସମସ୍ତ ଜନସାଧାରଣଙ୍କର ଏଇ ଯେଉଁ ସମାଗମ ଏଇ 3 ଦିନ ଧରି ପ୍ରଭୁ ମହାଦେବଙ୍କ ପୀଠରେ, ଏଠି ଅଷ୍ଟଶମ୍ଭୁ ପୀଠ ଅଛନ୍ତି, ମା ସନ୍ତୋଷୀ ମା ଅଛନ୍ତି, ହନୁମାନ ମନ୍ଦିର ବି ଅଛନ୍ତି। ଏଠି ବାଲୁଙ୍କେଶ୍ୱର ମହାଦେବ ମୁଖ୍ୟ ପୀଠରେ ଯେଉଁଭଳି ଭାବରେ ଏଠି 3 ଦିନ ଧରି ମହୋତ୍ସବ ଚାଲିଛି, ଯଜ୍ଞ ମହୋତ୍ସବ ଚାଲିଛି, ଏଇଟା ବିରାଟ ବଡ଼ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରି ଆସୁଛି ଆଉ ଏଠି ବହୁତ ସମାଗମ ହୁଏ, ଏଠି ବହୁତ ଦୋକାନ ବି ପଡ଼େ। ଆଉ ଏଇ ସମାଗମରେ ଆଜି ସନ୍ଧ୍ୟା ସୁଦ୍ଧା ଦେଖିବେ ହଜାର ହଜାର ଲୋକ ଏଠି, ପ୍ରାୟ ପାଖାପାଖି 5000 ଉର୍ଦ୍ଧ୍ୱ ଲୋକଙ୍କର ଏଠି ପ୍ରସାଦ ସେବନର ବ୍ୟବସ୍ଥା। ସମସ୍ତେ ଆସି ପ୍ରସାଦ ସେବନ କରିକି ଏଠୁ ଖୁସିରେ ଫେରିବେ।
କଟକ ଜିଲ୍ଲା ସାଲେପୁରରୁ ବରିଷ୍ଠ ସାମ୍ବାଦିକ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।